ନମସ୍କାର। ଆଜିର ଭିଡ଼ିଓ ମିଥୁନ ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମିଥୁନ ରାଶିର ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳେଇଲାଣି, 2023ର 7 ମାସ ପଳେଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି। ମିଥୁନ ରାଶି ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନଙ୍କ
ମିଥୁନ ରାଶି ଓ ମିଥୁନ ଲଗ୍ନ,
ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ, ଏହା ଭିତରେ ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ମିଥୁନ ରାଶି ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ରାଶି ସ୍ୱାମୀ ବୁଧ ତୃତୀୟରେ ଅଗଷ୍ଟ ମାସରେ ରହିବେ। ସେପ୍ଟେମ୍ବରରେ ଆସିବେ ଚତୁର୍ଥ ଘରକୁ, କନ୍ୟା ରାଶିକୁ ଉଚ୍ଚ ହେଇ ଆସିବେ। କନ୍ୟା ରାଶିରେ ବୁଧ ଉଚ୍ଚ ଥାଆନ୍ତି ଆଉ ବହୁତ ଭଲ ଫଳ ଦେଇଥାନ୍ତି। ଅଗଷ୍ଟ ମାସରେ ଟ୍ରାଭେଲିଂ ଟିକେ ଅଧିକ ହେଇପାରେ, ଅଧିକ ମୁଣ୍ଡ ବିନ୍ଧା ବି ଟିକେ ରହିପାରେ, କାମକୁ ନେଇ ଟିକେ ପ୍ରେସର ରହିବ। ଅଧିକା କିଛି ଅସୁବିଧା ହେବାର ନାହିଁ, କାରଣ ବୁଧ ତୃତୀୟରେ ଅଛନ୍ତି। କିନ୍ତୁ ସେପ୍ଟେମ୍ବରରେ ବୁଧ ଯେତେବେଳେ ଚତୁର୍ଥକୁ ଆସିବେ, ସେତେବେଳେ ଆପଣ ବେପାରକୁ ନେଇ ବହୁତ ଶୁଭ ଫଳ ପାଇବେ, କାରଣ ବୁଧ ବେପାରର କାରକ। ତେଣୁ ସେପ୍ଟେମ୍ବରରେ ଆପଣ ଶୁଭ ଫଳ ପାଇବେ। ଚତୁର୍ଥ ଘର ଆପଣ ଜାଣିଛନ୍ତି, ଚତୁର୍ଥ ଘର ଆପଣଙ୍କର ମାଆଙ୍କ ଘର, ମାଆଙ୍କ ଠାରୁ ପାଉଥିବା ସୁଖର ଘର, ସୁଖ ସୁବିଧା ଆଉ ଲକ୍ଜରିୟସର ଘର ହେଉଛି ଚତୁର୍ଥ ଘର। ଆପଣଙ୍କର ସୁଖ ସମ୍ପତ୍ତି, ଗାଡ଼ି ଏସବୁର ଘର ହେଉଛି ଚତୁର୍ଥ ଘର। ଏଠାରେ ବୁଧ ଅଛନ୍ତି ଅର୍ଥ ବହୁତ ଶୁଭ ଫଳ ମିଳିବ। ଆଉ ସେ ଟାଇମ୍ରେ ବି ଭଲ ଭଲ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଜୁଟିବ। ଅକ୍ଟୋବରରେ ବୁଧ ପଞ୍ଚମରେ ଗୋଚର କରିବେ, ତେଣୁ ବିଦ୍ୟାର୍ଥୀମାନଙ୍କୁ ନେଇ ଏବଂ ସନ୍ତାନ ପକ୍ଷକୁ ନେଇ ଟିକେ କଷ୍ଟ ରହିବ। ପଞ୍ଚମ ଭାବରେ ଆପଣଙ୍କର ସନ୍ତାନ ଭାବ, ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ ଆଉ ପ୍ରେମ ସମ୍ପର୍କର ଭାବ। ସେଠାରେ ବର୍ତ୍ତମାନ ସେ ପର୍ଯ୍ୟନ୍ତ କେତୁ ଥିବେ, ତେଣୁ ଟିକେ ଅଳ୍ପ ସମସ୍ୟା ରହିବ। କିନ୍ତୁ କେତୁ ଯେତେବେଳେ ଅକ୍ଟୋବରରେ କନ୍ୟା ରାଶିକୁ ଯିବେ, ସେତେବେଳେ ଗୁରୁଚଣ୍ଡାଳ ଦୋଷ ଶେଷ ହେବ ଆଉ ସେଠାରେ ଆପଣ ପଞ୍ଚମରେ ଭାବ ରିଲେଟେଡ଼୍ ଶୁଭ ଫଳ ପାଇବେ। ଗୁରୁଚଣ୍ଡାଳ ଦୋଷ ଆପଣଙ୍କ ପାଇଁ ଯେଉଁଟା ଏଇଲେ ସୃଷ୍ଟି ହେଉଛି, ସେଇଟା ଆପଣଙ୍କର ଏକାଦଶ ଘର ହେଇଛି। ଏକାଦଶ ଘର ଆମର ଜାଣିଛନ୍ତି ଆପଣ, ବଡ଼ ଭାଇ ଭଉଣୀର ଘର। ଏକାଦଶ ଘର ହେଉଛି ଆମ ଇଚ୍ଛା ପୂରଣର ଘର, ଆମ ଗେନ୍ର ଘର, ଇନକମ୍ର ଘର। ତେଣୁ ସେଠାରେ ଗୁରୁଚଣ୍ଡାଳ ଅର୍ଥ ସବୁ ଜିନିଷରେ ଟିକେ କମ୍ ମିଳିବ। ଏଇ ଜିନିଷରେ ଆପଣଙ୍କୁ ଟିକେ କମ୍ ଖୁସି ମିଳିବ। ଏହି ସମୟରେ ମନ ଭ୍ରମିତ ରହୁଥିବ, ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରୁନଥିବେ, ପ୍ରପର୍ଟି ଆଉ ଟଙ୍କା ପଇସାକୁ ନେଇ ଅଧିକ ସମସ୍ୟା ଭୋଗୁଥିବେ। ଏହାକୁ ନେଇ ଯଦି ଭୁଲ ଡିସିସନ୍ ନେଇଗଲେ, ତେବେ ଶୀଘ୍ରତାରେ ଯଦି କାମ କରିଦେଲେ, ତାହେଲେ ବହୁତ ବଡ଼ ଲସ୍ ଆପଣଙ୍କୁ ଏଇ ଟାଇମ୍ରେ ହେଇପାରେ। କିଛି ଭଲ କାମ କରିବାକୁ ଯାଇ କିଛି ମନ୍ଦ ବି ହେଇପାରେ। 30 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଯୋଗ ରହିବ, ତେଣୁ ସତର୍କ ରୁହନ୍ତୁ। ଏମିତି ଟଙ୍କା ପଇସା ମ୍ୟାଟରରେ କିଛି ବି ଡିସିସନ୍ ନେବା ଆପଣଙ୍କ ପାଇଁ ଠିକ୍ ହେବନି। କିନ୍ତୁ ଯେତେବେଳେ ଚଣ୍ଡାଳ ଦୋଷ ସରିବ, ସେତେବେଳେ ରାହୁ ଆପଣଙ୍କର ଦଶମ ଘରକୁ ଆସିବେ। ସେତେବେଳେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି କ୍ୟାରିୟରକୁ ନେଇ ଆସିବ।
ପୁରା 18 ବର୍ଷ ରାହୁ ଆପଣଙ୍କର ଦଶମ ଘରକୁ ଆସୁଛନ୍ତି। ପୁରା ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ଏଠାରେ ରହିବେ।
ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ।
ପୁରା ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ସେଠାରେ ରହିବେ। ଏଠାରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଆସିବ କର୍ମକ୍ଷେତ୍ରରେ। ଆଉ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଗୋଟେ ନିଜର ପୋଜିସନ୍ ଚେଞ୍ଜ ବି ହେଇପାରେ। ଏକାଦଶ ଘରେ କେବଳ ଗୁରୁଙ୍କର ଫଳ ମିଳିବ, ପ୍ରଫିଟ୍ ମିଳିବ, ଗେନ୍ ମିଳିବ। ଏକାଦଶ ଘର ମୁଁ ଆଗରୁ କହିଲି, ଆପଣଙ୍କର ଗେନ୍ର ଘର, ପ୍ରଫିଟ୍ର ଘର, ଇନକମ୍ର ଘର, ଆପଣଙ୍କର ଇଚ୍ଛା ପୂର୍ତ୍ତିର ଘର। ତେଣୁ ଏଠାରେ ଗୁରୁ ରହିବେ ଅର୍ଥ ଆପଣଙ୍କୁ ଗେନ୍ ମିଳିବ, ଇନକମ୍ରେ ଗ୍ରୋଥ୍ ଆସିବ, ଫାଇନାନ୍ସିଆଲ କଣ୍ଡିସନ୍ ବି ସୁଧୁରିବ, କର୍ମକ୍ଷେତ୍ରରେ ଗ୍ରୋଥ୍ ହେବ ଆଉ କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେଇପାରେ। ସଡ଼ନଲି ଆପଣଙ୍କୁ ବହୁତ ବଡ଼ ଚେଞ୍ଜ ଆସିବ। ଅକ୍ଟୋବର ପରେ ଆପଣଙ୍କ ପାଇଁ ବାହାଘରର ଯୋଗ ଖୋଲିପାରେ। ଅକ୍ଟୋବର ପରେ 5-6 ମାସ ଭିତରେ ଆପଣଙ୍କ ପାଇଁ ମ୍ୟାରେଜ୍ ଠିକ୍ଠାକ୍ ହେଇପାରେ। ପଞ୍ଚମ ଘରକୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ଅର୍ଥ ପଞ୍ଚମ ଘର ସମ୍ବନ୍ଧୀୟ ଜିନିଷରେ, ଯେମିତି ମୁଁ ପଞ୍ଚମ ଘର ସମ୍ବନ୍ଧୀୟ ଜିନିଷ କେଉଁଟା କହିଲି ଆପଣଙ୍କୁ, ଶିକ୍ଷା କ୍ଷେତ୍ରରେ କହିଲି, ପ୍ରେମ ସମ୍ପର୍କ, ଶିକ୍ଷା, ଏସବୁ, ନିଜ ସନ୍ତାନ, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ସନ୍ତାନ ଯଦି ହେବାକୁ ଚାହୁଁଥିଲେ ସନ୍ତାନ ହେବ। ତାପରେ ଆପଣ ଯଦି ସନ୍ତାନ ପ୍ଲାନିଂ କରିବାକୁ ବି ଚାହୁଁଛନ୍ତି, ଏଇ ଟାଇମ୍ରେ ଆପଣ ସନ୍ତାନ ପ୍ଲାନିଂ କରିପାରିବେ। ଆଉ ପାଠପଢ଼ାରେ ମନ ଲାଗିବ, ପ୍ରେମ ସମ୍ପର୍କ ସୁଧୁରିବ। ତେଣୁ ଏସବୁଥିରେ ଆପଣ ଶୁଭ ଫଳ ପାଇବେ। ସେତେବେଳେ ଆପଣ PhD ବି କରିପାରନ୍ତି, ହାଇ ଏଜୁକେସନରେ ଯାଇପାରନ୍ତି। ଆଉ ଶନିଦେବଙ୍କ କଥା ଯଦି ଆମେ କହିବା, କର୍ମଫଳଦାତା ନ୍ୟାୟକାରକ ଶନିଦେବ 4 ନଭେମ୍ବରରେ ବକ୍ରିରୁ ମାର୍ଗୀ ହେବେ। ବର୍ତ୍ତମାନ ଶନି ବକ୍ରି ଅଛନ୍ତି, ତେଣୁ 4 ନଭେମ୍ବରରେ ମାର୍ଗୀ ହେବେ। ଏହାଦ୍ୱାରା ଶନି ଆପଣଙ୍କର ନବମ ଘରେ ମାର୍ଗୀ ହେବେ। ନବମ ଘର ଆମର ଭାଗ୍ୟର ଘର, ଆମ ଧର୍ମର ଘର, ଆମର ପିତାଙ୍କ ଘର। ସେଠାରେ ଶନିଦେବ ମାର୍ଗୀ ହେବେ। ମାର୍ଗୀ ହେବା ଦ୍ୱାରା କ'ଣ ହେବ? ବର୍ତ୍ତମାନ ଆପଣ ଏଇଟ୍ ହାଉସ୍ର ଫଳ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ଅଷ୍ଟମ ଘରର ଫଳ ଆପଣ ପାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ପ୍ରତିବନ୍ଧକ ଆସୁଥିବ। ଏଥିରେ ପ୍ରତିବନ୍ଧକ 4 ନଭେମ୍ବର ପର୍ଯ୍ୟନ୍ତ ରହିବ, କିନ୍ତୁ ଭାଗ୍ୟସ୍ଥାନର ସ୍ୱାମୀ 4 ନଭେମ୍ବରରେ ଯଦି ମାର୍ଗୀ ହେବେ, ତାହେଲେ ଭାଗ୍ୟ ବୃଦ୍ଧି ହେବ, ଶୁଭ ଫଳ ପାଇବେ। ଆପଣ 4 ନଭେମ୍ବରରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ, କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଲୋକମାନେ ଯେଉଁମାନେ ରୋଗ, ଋଣ, ଶତ୍ରୁ, କୋର୍ଟ କେସ୍ରେ ଫସି ରହୁଥିଲେ, ସେମାନଙ୍କୁ ମୁକ୍ତି ମିଳିବ। ରବି 17 ଅଗଷ୍ଟରେ ନିଜ ଘରେ ରହିବେ, ଅର୍ଥାତ୍ ସିଂହ ରାଶିରେ ରହିବେ। ତାପରେ 17 ଅଗଷ୍ଟରେ କନ୍ୟା ରାଶିକୁ ଯିବେ। ସିଂହ ରାଶିରେ ରବି ଥିଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। କାମ କାର୍ଯ୍ୟ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ହାଇ ରହିବ, ଆପଣଙ୍କୁ ସାହସ ପରାକ୍ରମରେ ବି ବୃଦ୍ଧି ହେବ, ସରକାରୀ ସଫଳତା ବି ପାଇପାରନ୍ତି। 17 ସେପ୍ଟେମ୍ବର ପରେ ଆପଣଙ୍କୁ ସାମାନ୍ୟ ଫଳ ମିଳିବ, ଅଳ୍ପ ପ୍ରେସର ରହିବ, କିନ୍ତୁ ବେଶୀ କିଛି ଅସୁବିଧା ହେବନି। 17 ଅକ୍ଟୋବର ଠାରୁ 17 ନଭେମ୍ବର ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ ରହିବେ, ଅର୍ଥାତ୍ ପଞ୍ଚମ ଘରେ ତୁଳା ରାଶି ପଡ଼ୁଛି, ତେଣୁ ପଞ୍ଚମ ଘରେ ସୂର୍ଯ୍ୟ ନୀଚ ରହିବେ। ଏତିକି ବେଳେ ଷ୍ଟୋମାକ୍ ରିଲେଟେଡ଼୍, ଆଖି, ଦାନ୍ତ ସମସ୍ୟା ଟିକେ ବି ଆସିପାରେ। ଡିସେମ୍ବର ମାସରେ ତୁଳା ରାଶିରେ ଶୁକ୍ର ରହିବେ। ଏହି ସମୟରେ ସବୁ ଜିନିଷରେ ଆପଣ ଶୁଭ ଫଳ ପାଇବେ। ଖର୍ଚ୍ଚରେ କଣ୍ଟ୍ରୋଲ ହେବ, ଧନର ସ୍ଥିତି ଉନ୍ନତି ଆଗକୁ ବଢ଼ିବ। ପ୍ରେମ ସମ୍ପର୍କ ପାଇଁ ଭଲ ସମୟ ରହିବ। କୌଣସି ଜିନିଷ ଯଦି କିଣିବାକୁ ଚାହୁଁଥିଲେ, ଲକ୍ଜରିୟସ୍ ଆଇଟମ୍ ଯଦି କିଣିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ଏ ଟାଇମ୍ ବହୁତ ଭଲ। ଅଧିକ ସଫଳତା ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ପଢ଼ିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ବଢ଼ିବ ଆଉ ସବୁ ପ୍ରକାର ଅଶୁଭ ଫଳ ନାଶ ହେବ। ନିଜର ଝିଅ ଭଉଣୀମାନଙ୍କୁ ସ୍ନେହ ଆଦର କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୁଧଙ୍କର ଅତି ଶୁଭ ଫଳ ପ୍ରାପ୍ତ ହେବ।
ତେବେ ଆଜି ଜାଣିଲେ ଆମେ ମିଥୁନ ରାଶି ବିଷୟରେ, ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମିଥୁନ ରାଶି ବିଷୟରେ ବହୁତ ଭଲ ଭଲ ଭିଡ଼ିଓ ମିଳିପାରିବ। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ କିଛି ଅଛି, ଯଦି ଆପଣ ନିଜ ଜାତକ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜି ପାଇଁ ଏତିକି। ଏହିପରି ଆପଣଙ୍କ ରାଶି ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଜ୍ୟୋତିଷ ଚର୍ଚ୍ଚା ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।